ଜେଲ୍ ଭିତରେ ମାସିକ 3ରୁ 5 ହଜାର ଟଙ୍କା ଦେଲେ ଜଣେ ଅନ୍ତେବାସୀ ଘଣ୍ଟା ଘଣ୍ଟା ଧରି ବାହାରେ କଥା ହେବାର ସୁବିଧା ମିଳୁଛି। ତେବେ ଏହି ଚିତ୍ର ସାମ୍ନାକୁ ଆସିବା ପରେ ଏହା ସ୍ପଷ୍ଟ ହୋଇଛି। ସୁଖଦେବ ବିଶ୍ୱାସ ନାମକ ଜଣେ ଅନ୍ତେବାସୀ ଜେଲ୍ ଭିତରେ ମୋବାଇଲ ଫୋନ୍ରେ କଥା ହେଉଛନ୍ତି। ଗତ ମେ 22 ତାରିଖ ଦିନ ପ୍ରାୟ 10ଟାରୁ 11ଟା ଭିତରେ ଏକ ଗଞ୍ଜେଇ ମାମଲାରେ ଜେଲ୍ରେ ଥିବା ସୁଖଦେବ ଖୋଲାଖୋଲି ଭାବରେ ଜେଲ୍ ଭିତରୁ ଫୋନ୍ ଯୋଗେ କଥା ହେଉଛନ୍ତି। ଜେଲ୍ର ଲ୍ୟାଣ୍ଡଫୋନ୍ ବାଦ୍ ଜେଲ୍ ଚାରିକାନ୍ଥ ଭିତରେ 5ଟି ମୋବାଇଲ ଫୋନ୍ ଥିବା ଜଣାପଡ଼ିଛି। ଛଦ୍ମ ନାମରେ 5ଟି ମୋବାଇଲ ନମ୍ବର ଆଣି ଜେଲ୍ରେ ବ୍ୟବସାୟ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି କର୍ମଚାରୀ। ଏଥିସହିତ ସୁଧାଂଶୁ ଶେଖର କୁରାମୀ ନାମକ ଅନ୍ତେବାସୀ ସେଲ୍ ଭିତରେ 9437352689 ନମ୍ବର ମୋବାଇଲ ଫୋନ୍ ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ଏହି ମୋବାଇଲ ଫୋନ୍ଗୁଡ଼ିକର ଲୋକେସନ ଏବଂ କଲ୍ ଡିଟେଲ୍ସ ଯାଞ୍ଚ କଲେ ପ୍ରକୃତ ସତ୍ୟ ପଦାକୁ ଆସିପାରିବ। ଏତିକିରେ ସରିନି ଜେଲ୍ରେ ବ୍ୟବସାୟର ଫର୍ଦ୍ଦ। ଜେଲ୍ରେ ଅନ୍ତେବାସୀଙ୍କୁ ନିୟମିତ ଚା, ମାଛ, ଚିକେନ୍ ଆଦି ଦିଆଯାଉନଥିବା ବେଳେ କ୍ୟାଣ୍ଟିନ୍ର ବ୍ୟବସାୟୀକରଣ କରାଯାଇଥିବାର ଦେଖିବାକୁ ମିଳିଛି। କ୍ୟାଣ୍ଟିନ୍ରେ ମାଛ, ଚିକେନ୍, ବିରିୟାନୀ, ଚାହା, ଚିପ୍ସ ଆଦି ବିକ୍ରି କରି ମୋଟା ଅଙ୍କର ଟଙ୍କା ରୋଜଗାର କରୁଛନ୍ତି ଜେଲ୍ କର୍ତ୍ତୃପକ୍ଷ। ଗୃହ ସଚିବଙ୍କ ସମେତ ଜେଲ୍ ଡିଜିଙ୍କୁ ମଧ୍ୟ ଏନେଇ ଅବଗତ କରାଇଛନ୍ତି ମାଲକାନଗିରି ଏସ୍ଡିସିର ଅଧ୍ୟକ୍ଷ ମାନସ ମାଡ଼କାମୀ। ଏସବୁ ଅଭିଯୋଗ ନେଇ ପାରୋଲରେ ଆସିଥିବା ଦୁଇ ଅନ୍ତେବାସୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା।
ଜେଲ୍ ଭିତରେ ବୁଲୁଛି ପୁଳା ପୁଳା ମୋବାଇଲ। ମାଲକାନଗିରି ଉପକାରାଗାରରେ ମିଳୁଛି ବିରିୟାନୀ ଓ ମଟନ ଚିକେନ। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ବର୍ଷ ବର୍ଷ ଧରି ସଜା କାଟୁଥିବା କିଛି ଅନ୍ତେବାସୀ। ଆମ ସହିତ କିଛି ଏମିତି ଅନ୍ତେବାସୀ ଅଛନ୍ତି, ଯେଉଁମାନେ ମାଲକାନଗିରି ଜେଲରେ ଚାଲିଥିବା କିଛି ଗୁମର କଥା ଖୋଲିବେ। ଆସନ୍ତୁ ତାଙ୍କ ସହ ଆଲୋଚନା କରିବା। ଭାଇ, ଆପଣଙ୍କ ପରିଚୟଟା କ'ଣ? ଆପଣଙ୍କ ନାଁ କ'ଣ? କେତେ ବର୍ଷ ହେଲା ଆପଣ ଜେଲ୍ ଭିତରେ ଥିଲେ?
ମୋ ନାମ ହେଉଛି ଗୁଣ୍ଡୁ ମାଦ୍ରୀ। ଜେଲରେ ଗୋଟେ ମର୍ଡ଼ର କେସ୍ରେ ଅଛି। ଆଜକୁ 15 ବର୍ଷ 2 ମାସ ହେଉଛି। ମୁଁ ବର୍ତ୍ତମାନ ପେରୋଲ ଛୁଟିରେ ଆସିଛି।
ଆଚ୍ଛା, କ'ଣ ଆପଣଙ୍କର ପ୍ରକୃତର ଅସୁବିଧା ହେଲା ପ୍ୟାରୋଲ ଛୁଟିରେ ଆସିଲେ? ଯାହାକୁ ଆପଣ କହୁଥିଲେ ପଟ୍ଟା ମଗାଯାଉଛି, ପଇସା ମଗାଯାଉଛି, କ'ଣ ଥିଲା ପ୍ରକୃତ ଘଟଣା?
ସିଏ କହିଲେ ଯେ ସିକ୍ୟୁରିଟି ଡିପୋଜିଟ୍ 2000 ଟଙ୍କା ଦରକାର ହେବ ବୋଲି। ମୁଁ ଅନ୍ୟମାନଙ୍କୁ, ଜଣେ ଭାଇ ଥିଲେ, ତାଙ୍କୁ ଉଧାର ମାଗି ଡିପୋଜିଟ୍ କଲି। ପୁଣି କହିଲେ ପଟ୍ଟାର ଆବଶ୍ୟକତା ରହୁଛି। ମୁଁ ପଟ୍ଟା ଦେଇପାରିଲି ନାହିଁ। ତା ଭିତରେ ମୋତେ ଗୋଟେ ସର୍ତ୍ତ ରଖାଗଲା ଯେ ମୁଁ 15 ଦିନ କି 10 ଦିନ ତାଙ୍କ ପାଖକୁ ଯିବି ଆଉ ମେଡ଼ିକାଲରେ ପେସେଣ୍ଟମାନଙ୍କୁ ଟ୍ରିଟମେଣ୍ଟ କରିବି।
ଆପଣ କାହିଁକି ମେଡ଼ିକାଲ ପେସେଣ୍ଟକୁ ଟ୍ରିଟମେଣ୍ଟ କରିବେ ଜେଲ୍ ଭିତରେ? ଆପଣ କିଛି ସେମିତି କ୍ୱାଲିଫିକେସନ୍ ଆପଣଙ୍କର ଅଛି? ଆପଣ ଜଣେ ଅନ୍ତେବାସୀ, ସଜା କାଟୁଛନ୍ତି, ଆପଣ କାହିଁକି ଟ୍ରିଟମେଣ୍ଟ କରୁଛନ୍ତି? ଆପଣଙ୍କୁ କାହିଁକି କୁହାଯାଉଛି?
ମୁଁ ତ ସେମିତି କିଛି ପାଠ ପଢ଼ି ନାହିଁ, କିନ୍ତୁ ସେଠି ଯେତେବେଳେ ଥିଲି ସେତେବେଳେ ମେଡ଼ିକାଲରେ କାମ କରୁଥିଲି। ସେ ଯେ ଫାର୍ମାସିଷ୍ଟ ଥିଲେ, ସେ କିଛି କିଛି ଦେଖାଇ ଦେଇଛନ୍ତି, ମୁଣ୍ଡ ବଥା, ପେଟ ବଥା, ଝାଡ଼ା, ଏମିତି ନର୍ମାଲ ନର୍ମାଲ ଔଷଧ ଗୁଡ଼ାକ। ସେଇ ହିସାବରେ ମୁଁ ସେଠି କାମ କରୁଥିଲି ବୋଲି ମୋତେ ଡାକିଛନ୍ତି ଆଉ।
ଆଚ୍ଛା, କୁହାଯାଉଛି ଜେଲ୍ ଭିତରେ ଅନେକ ଗୁଡ଼ାଏ ମୋବାଇଲ ଫୋନ୍ ରହିଛି ଆଉ ଜେଲର କିମ୍ବା ଜେଲ୍ କର୍ତ୍ତୃପକ୍ଷ ଆପଣମାନଙ୍କ ଠାରୁ ଟଙ୍କା ଆଦାୟ କରୁଥିଲେ। ମୋଟା ଟଙ୍କା ଆଦାୟ କରିବା ପରେ ଆପଣମାନଙ୍କୁ ମୋବାଇଲରେ ଘଣ୍ଟା ଘଣ୍ଟା ଗପିବା ପାଇଁ ଦିଆଯାଉଥିଲା। କେତେ ସତ୍ୟତା ରହିଛି?
ଏହା ସତ କଥା, କିନ୍ତୁ ଯେଉଁମାନେ ଫୋନ୍ ଜେଲ୍ ଭିତରୁ ମୋବାଇଲ ଫୋନ୍ କରୁଥିଲେ, ସେମାନେ ମାସକୁ 3000 ଆଉ କିଏ କିଏ 5000 ଏମିତି ଟ୍ୟାକ୍ସ ବାନ୍ଧୁଥିଲେ। ସେ ଅନୁସାରେ ସେମାନେ ଗୋଟେ 50 ଲୋକ ଖଣ୍ଡେ ମୋବାଇଲରେ ଫୋନ୍ କରୁଥିଲେ ଆଉ।
ମୋବାଇଲ ଫୋନଟା କେମିତି ସେ ଆପଣଙ୍କୁ ୱାର୍ଡ ଭିତରେ ଦିଆଯାଉଥିଲା? ଜେଲ୍ ଭିତରେ ମୋବାଇଲଟା ଆଲାଉ କରାଯାଉଥିଲା ନା ଅଫିସକୁ ଆସି କଥା ହେଉଥିଲେ?
ଜେଲ୍ର ଗୋଟେ ଏମିତି ଜାଗା ଅଛି, ସେଇ ଜାଗାରେ ସମସ୍ତେ ଠୁଳ ହୁଅନ୍ତି, ସେଇଠି ଫୋନ୍ ଚାଲେ।
କେତେ ଜଣଙ୍କ ଠାରୁ ଏମିତି 5000, 3000 ଆଦାୟ କରାଯାଇଥିଲା?
ମିନିମମ୍ 50-60 ଲୋକ ଅଛନ୍ତି, ଆଉ ଆମର ଅଜଣାତରେ ଅଛନ୍ତି ବାକି ଲୋକ ଆଉ।
ଆଉ କୁହାଯାଉଛି ଜେଲ୍ ଭିତରେ ଅନେକ ସବୁ ସୁବିଧା ମିଳୁଛି, ଅନେକ ଅର୍ଥ କାରବାର ହେଉଛି, ଟଙ୍କା ପତ୍ର କାରବାର ହେଉଛି। ଆଉ କ'ଣ ସବୁ ଚାଲିଛି ଜେଲରେ?
ହଁ, କାହାର କାହାର ପଇସା ଆସୁଛି, କିଏ କିଏ ପଇସା ପତ୍ର ଉଠାଉଛି। ସେଠି ତ ଖାଇବା ପିଇବା ବି ଠିକ୍ ସମୟ ନାହିଁ। କ୍ୟାଣ୍ଟିନରେ ଭଲ ଭଲ ଜିନିଷ ଗୁଡ଼ାକ ମିଳୁଛି, ଯାହା ପଇସା ଆସିଲା ସେଥିରେ କିଣିକରି ଖାଇବା କଥା ଆଉ।
ନିଶ୍ଚିତ ଭାବରେ କ୍ୟାଣ୍ଟିନରେ ମଧ୍ୟ ଅନେକ ମଟନ, ଚିକେନ, ବିରିୟାନୀ, ମାଛ ସବୁ ସୁବିଧା ରହିଛି। ଆଉ ଜଣେ ଅନ୍ତେବାସୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଭାଇ, ଆପଣଙ୍କ ନାଁଟା କ'ଣ?
ଭଗବାନ ଗୌଡ଼ ସାର୍।
କେଉଁ କେସ୍ରେ ଆପଣ ଯାଇଥିଲେ?
ଝଗଡ଼ା କେସ୍ରେ ଯାଇଥିଲି ସାର୍।
କେତେ ଦିନ ରହିଲେ?
ମାସେ 20 ଦିନ ତା।
କେମିତି ବାହାରିଛନ୍ତି?
ସାର୍, କ୍ଲାସ୍ରେ ବାହାରିଛି ସାର୍।
ଆଚ୍ଛା, କ'ଣ ସବୁ ଆକ୍ଚୁଆଲି ଯାହା କୁହାଯାଉଛି କ୍ୟାଣ୍ଟିନରେ ଖାଇବାକୁ ମିଳୁଛି, କିନ୍ତୁ ହଟ ଯେଉଁ ଆପଣମାନଙ୍କୁ ଖାଇବାକୁ ଦିଆଯିବା କଥା ସେଗୁଡ଼ିକୁ ଦିଆଯାଉ ନାହିଁ। କ୍ୟାଣ୍ଟିନରେ କିନ୍ତୁ ପୁଳା ପୁଳା ଚିକେନ, ମଟନ, ମାଛ, ବିରିୟାନୀ ଏସବୁ ଉପଲବ୍ଧ ରହୁଛି। କେତେ ସତ୍ୟତା?
ହଁ, ସବୁ ମିଳୁଛି ସାର୍। ମାଛ, ବିରିୟାନୀ, ଚିକେନ୍ ଫିକେନ୍ ସବୁ ମିଳୁଛି ସାର୍। ଯେ ପଇସା ଥିଲେ ସେ କିଣିକିନା ଖାଉଛି। ଆମର ପରା ଏମିତି ଗରିବ ଯାକ କିଏ ଖାଇବେ ସାର୍ ସେଟା?
ଯେଉଁ ନିୟମିତ ଖାଇବା ଦିଆଯିବା କଥା ସେଗୁଡ଼ିକ କ'ଣ କାଟି ଦିଆଯାଉଥିଲା?
ରେଗୁଲାର ଆପଣଙ୍କୁ ଖାଇବା ଦିଆଯିବା କଥା, ଭାତ, ଡାଲମା, ଏଗୁଡ଼ାକ କେମିତି ମିଳୁଥିଲା?
ମିଳୁଥିଲା, କମ୍ କମ୍ ମିଳୁଥିଲା।
ଆଚ୍ଛା, କ'ଣ ଲାଗୁଛି ଯେଉଁ କ୍ୟାଣ୍ଟିନରେ ଯେଉଁ ଖାଇବା ସାମଗ୍ରୀ ଯାହା ଆପଣମାନେ ପାଉଥିଲେ, ଗୋଟେ ଲାଗୁଛି ଗୋଟେ ବ୍ୟବସାୟ ସେ ଭିତରେ ଚାଲୁଛି କି ଗୋଟେ ବିଜନେସ୍ ସେ ଭିତରେ କରୁଛନ୍ତି, ମୋଟା ଅଙ୍କ ରୋଜଗାର କରିବା ପାଇଁ ସବୁ କରାଯାଉଛି? ଯେଉଁ ଟଙ୍କା ଯେଉଁ ନେଉଥିଲେ, ଯେଉଁ ଆପଣ କେତେ ଟଙ୍କା ନିଆଯାଉଥିଲା ମଟନ୍ ପାଇଁ, କେତେ ଚିକେନ୍ ପାଇଁ, ଏମିତି କିଛି ରେଟ୍ ଆପଣ ଜାଣିଛନ୍ତି?
ସେ ମାଛ ପିସ୍ 30 ଟଙ୍କା ନେଉଥିଲେ ସାର୍, ଚିକେନ୍ ପିସ୍ 60 ଟଙ୍କା ନେଉଥିଲେ। ମୁଇଁ ତ କେବେ ଖାଇ ନାହିଁ।
କେଉଁମାନେ ଅଧିକ ଖାଉଥିଲେ ସେଇ ସବୁ ବିରିୟାନୀ?
ସେ ଗଞ୍ଜେଇ, ହଁ, ବେପାର ଫେପାର ଟିକେ କରିବା ଲୋକ ସେମାନେ ଖାଉଥିଲେ, ଆମେ କେବେ ଖାଇନୁ ସାର୍। ଆଉ ପଇସା ପତ୍ର ବାରଟୁ ଗଲେ ବି 500ରୁ 500 ଏଲାଉ କରୁନଥିଲେ ସାର୍। ସେଟା ନେଇକିନା ଖାତାରେ କ୍ୟାଣ୍ଟିନରେ ରଖି ଦେଉଥିଲେ। ସେଟା ଆମକୁ ଏନି ଟାଇମ୍ ଯାଇକିନା ଖାଇବାକୁ ପଡ଼ୁଛି ସାର୍, ହାତରେ ଦେଉନଥିଲେ।
କ୍ୟାଣ୍ଟିନରେ ଖାଇବା ପାଇଁ ଗୋଟିଏ ପ୍ରକାର ଆପଣମାନଙ୍କୁ ବାଧ୍ୟ କରାଯାଉଥିଲା?
ହଁ।
କ'ଣ କହିବେ ଭାଇ ଆପଣ, ଟିକେ କୁହନ୍ତୁ ସଂକ୍ଷେପରେ, ଯେଉଁ କ୍ୟାଣ୍ଟିନ୍ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, କ୍ୟାଣ୍ଟିନରେ କ'ଣ ଗୋଟେ ବ୍ୟବସାୟ ଚାଲୁଥିଲା କି?
ହଁ, ସେମିତି ବ୍ୟବସ୍ଥା ଚାଲିଛି, ଯେଉଁଟାକି ଟଙ୍କା ଦେଲେ ସବୁ ଜିନିଷ ମିଳିଯାଏ ଆଉ।
ଆଉ ଯେଉଁ ଆପଣମାନଙ୍କୁ ଯେଉଁ ଖାଇବାକୁ ଦିଆଯିବା କଥା ନିୟମିତ ଭାବେ ସେଇ
ସେଇଟା ତ ଆମେ 700 ଆସାମୀ ରହିଲା ବେଳକୁ 100 ଲୋକଙ୍କ ପାଇଁ ଟିଫିନ୍ ହେବ, 100 ଲୋକ ନେବେ ପୁଣି ଟିଫିନ୍, ସେ ବି କ୍ୱାଣ୍ଟିଟି ନଥିବ, କ୍ୱାଲିଟି ନଥିବ, ଭେରାଇଟି ନଥିବ। ସେ
ଚା ପାଇଁ ବି ପଇସା ନିଆଯାଉଥିଲା ଯାହା ଶୁଣିବାକୁ ପାଉଥିଲୁ। ଚା ଆପଣଙ୍କୁ ଦେବାର ବ୍ୟବସ୍ଥା ଅଛି, ସରକାରୀ ବ୍ୟବସ୍ଥା? ଚା ପାଇଁ ବି ଟଙ୍କା ଆଦାୟ କରାଯାଉଥିଲା କି?
ହଁ, ଚା ପାଇଁ ମଧ୍ୟ ପଇସା ନେଉଛନ୍ତି। କ୍ୟାଣ୍ଟିନରେ 5 ଟଙ୍କା ଦେଇ ଚା ପିଇବାକୁ ପଡ଼ୁଛି।
ନିଶ୍ଚିତ ଭାବରେ ଗୋଟିଏ କଥା ସ୍ପଷ୍ଟ, ଦୁଇ ଅନ୍ତେବାସୀଙ୍କ ସହ ଆଲୋଚନା କରିବା ପରେ ଗୋଟିଏ କଥା ସ୍ପଷ୍ଟ ହୋଇଯାଉଛି ଯେ ଜେଲ୍ ଭିତରେ ଗୋଟିଏ ପ୍ରକାର ବ୍ୟବସାୟ ଚାଲିଛି। ମୋବାଇଲ ରଖାଯାଇଛି, 6ଟି ମୋବାଇଲ ରଖାଯାଇଛି ଏବଂ 6ଟି ମୋବାଇଲରେ କଥା ହେବା ପାଇଁ ଆପଣଙ୍କୁ 3000 କିମ୍ବା 5000 ଟଙ୍କା ମାସିକ ଦେବାକୁ ପଡ଼ିପାରେ। ଏବଂ ଏଥିସହ ଯେଉଁ ନିୟମିତ ଖାଇବା ଯେଉଁ ବ୍ୟବସ୍ଥା ରହିଛି ସେଗୁଡ଼ିକୁ କମ୍ କରି ଦିଆଯାଉଛି ଏବଂ କ୍ୟାଣ୍ଟିନରେ ଖାଇବା ପାଇଁ ପ୍ରଶ୍ରୟ ଦିଆଯାଉଛି, ଜେଲ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ପ୍ରଶ୍ରୟ ଦିଆଯାଉଛି। ମୋଟାମୋଟି ଭାବରେ ଗୋଟିଏ କଥା ସ୍ପଷ୍ଟ, ଜେଲ୍ ଭିତରେ ଗୋଟିଏ ମୋଟା ଅଙ୍କର ବ୍ୟବସାୟ ଜାରି ରଖିଛନ୍ତି ମାଲକାନଗିରି ଜେଲ୍ କର୍ତ୍ତୃପକ୍ଷ। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।